ବ୍ରହ୍ମଚାରୀ ବିଭୂତି ଢାଳି ଏ ଷଣ୍ଢ ବି ଛୁଆ ଜନ୍ମ କରିବ। କୁହ ବତ୍ସା, ତମର କଣ ଅଭିଳାଷ ଅଛି କୁହ।
ବାବା, ମୁଁ ପିଲାର ମା ହବାକୁ ଚାହେଁ। ମତେ ଗର୍ଭବତୀ କରେଇ ଦିଅନ୍ତୁ ବାବା।
ହଁ, ଏଇ ହେଲା ତ, ନିଶ୍ଚୟ ହବ ବାଳିକା। ତମେ ମୋ ଆଶ୍ରମକୁ ଆସିଛ ମାନେ ତମର ସନ୍ତାନ ପ୍ରାପ୍ତି ନିଶ୍ଚୟ ହବ। ମାନ୍ୟବର, ଆଜି ହଉଛି ପବିତ୍ର ଜନ୍ମାଷ୍ଟମୀ। ଆଉ ଏଇ ଜନ୍ମାଷ୍ଟମୀ ତିଥିରେ ଯିଏ ମତେ ଶ୍ରଦ୍ଧାରେ ସ୍ତନ୍ୟପାନ କରାଏ, ତାର ସନ୍ତାନ ପ୍ରାପ୍ତି ନିଶ୍ଚୟ ହବ।
ତମେ କଣ ବାବା ସାରଥି?
ମୁଁ ତାଙ୍କ ଶିଷ୍ୟ ନାଦ ବ୍ରହ୍ମଚାରୀ। ଖାଲି ନାଦିବି, ନାଦିବି, ନାଦିବି। ଏଠି ବସିଛ, ତମେ ରାଜି ହେଲେ ମୁଁ ଟିକେ ଆଣ୍ଠୁଆ ଗୋପାଳ ସାଜିବି।
ହଁ, ମୁଁ ରାଜି।
ମାନ୍ୟବର।
ସାନୁ।
ଶଳା ଆଙ୍କରି କେତେଟା ବାବା ମାନଙ୍କ ପାଇଁ ସ୍ତ୍ରୀ ମାନେ ଶଳା ଏଇଠି ଭୋଗୁଛନ୍ତି। ଏ ଶ୍ୱଶୁର ପୁଅ ସାରଥି ବାବା ତ ଗଲା ଜେଲ। ଶଳା ଆଙ୍କରି ଭଳିଆ କେତେ ଜେରକ୍ସ କପି ଛାଡିକି ଯାଇଛି। ଶ୍ୱଶୁର ପୁଅ ବାବା ମୁହଁ ଲଗେଇ ଦେଲା ବେ।
ଓହୋ, ପାଟି କରନି। ବାବା ଭୋକ ହେଲେ ମୁଁ ଆଉ ତମ ପିଲାର ମା ହେଇପାରିବି।
ତୁମେ ଶଳା, ଏ ଶଳା ଭଣ୍ଡ ବାବା ଜମା କଥାରେ ପଡେ ନା। କହିଲେ ଶ୍ୱଶୁର ପୁଅ, ଏ ଶଳା ଶ୍ୱଶୁର ପୁଅ ମୁହଁ ଲଗେଇ ଦେଲା।
କିଏରେ ତୁ ମୂର୍ଖ ପାଷାଣ୍ଡ ପର୍ବ? କରୁଥିଲି ସ୍ତନ୍ୟପାନ ଗମ୍ଭୀରୀ ମଧ୍ୟରେ ଜାଣି ଶୁଣି ଇଚ୍ଛା ସବୁ କଲୁ।
ବାବା, ତମେ ଖାଇବ ଖୋବା। ସାରଥି ବାବା ଯେଇଠି କିଳା ପଶିଥିଲା, ଆଉ ତମକୁ ସେଇଠି କିଳା ଦରକାର ହଉଛି।
ଓହୋ, ତମେ ବାବାଙ୍କ ଉପରେ ରାଗୁଛ କାହିଁକି?
ନା, ସେ ଭାରି ଭଲ କାମ କରୁଥିଲା।
ବାବା ହେଲେ ଏକଦମ ପ୍ରତ୍ୟକ୍ଷ। ସିଏ ଚାହିଁଲେ ମୁଁ ତମ ପିଲାର ମା ହେବି।
ଏ ବୋକି କିଲୋ ତୁ, ଅଣ୍ଡା ବସେଇ ବସେଇ ସିଝେଇ ସିଝେଇ ଜନ୍ମ କରି ଶଳା ଆଙ୍କରି ପାଖକୁ ଆଉଛୁ। ମୁଁ କଣ ନଥିଲି? ବାବା କଥା ଜମା ଶୁଣେନି। ଏ ଶଳାଟି ନୁହଁ, ତା ଛୁଆର ମା କରିଦବ, ମୋ ଛୁଆର ନୁହଁ। ଏ ଶଳା ଭଣ୍ଡ ବାବା। ଚାଲ, ଆମେ ଏଠୁ ପଳେଇବା, ଚାଲ।
ଏଇ, ପଇସା। ପଇସା କହୁଛୁ,
ବାବା, ମରିଯିବି ବାବା। ସହଜେ ସେ ଅକ୍ଷମ। ସେଥିରେ ତମେ ତାକୁ
ଏ ନା, ଖେ ଖେ ଖେ। ଚାଲ।
ସଫଳ।
ଆଉ
ହେଲେ ଲେଙ୍ଗୁଟା।
ଆରେ ଦେଖିଦେଲୁ।
ଆରେ ମଧୁର ଜମି ଚଷିବା ନୁହଁ।
କିଛି ଜାଣିନି।
ତୁ କଣ ଚାଲି ଆସିଲୁ, ଫଳ ଫୁଲ ବି ଫୁଟିଲାନି। 4 ବର୍ଷ ବାହାରେ ଫଳ ଫୁଲ ଫୁଟିଲା।
ଝିଅ ଆଉ ଅଛି? ତାଙ୍କ ଦେଖିବାକୁ ଖୁରେଲା ଆଉ ବଳ ଅଛି ନା? ଆଉ ଅଛି? ସେ ମଟର ପାଣି ଉଠଉନି କହ। ସେ ଖୁରା ଶଳା ପୋକଳା ହେଇଗଲା। ଚୁପ୍।
କଥା ବାବାଙ୍କୁ ପଚାରେ। ଆରେ ବାବା, ମୁଁ ତ୍ରିକାଦର୍ଶୀ। ଗଣନା କରି କୁହନ୍ତୁ, ମୋ ଭିତରେ ପାରିବ କିଏ?
ବାବା।
ସତ।
କହିଦବ କି ଦେଖିବ।
ମୁଁ ହେଲି ନାଦ ବ୍ରହ୍ମ। ନାଦିବି, ନାଦିବି, ନାଦିବି।
ଏଇଠି ପୁରା ଠିଆରେ ଠିଆରେ ନାଳ ହଉଛନ୍ତି। ଆକୁ ତ ଖାଲି ନାଚିବା ନିଶା ଖାଦ୍ୟ, କହିବେ କଣ?
କହିବି, କହିବି, ବିରାଟ ସତ୍ୟ ବଚନ କହିବି। ଏ ସଂକ୍ରାନ୍ତି ମହାନ୍ତି ନାଦିବାରେ ଫୁଲ ଏକ୍ସପର୍ଟ। ଏ ତାଙ୍କ ଲଙ୍ଗଳ ଠାରୁ ତମ ଲଙ୍ଗଳ ପୁରା ସିଏ ପୁରୁଣା ମଣ୍ଡିଆରେ ଲୁହା ବେଣ୍ଟ ସବଳ ଆଉ ଚାରଗୁଣି ଗଛ ଉତ୍ପାଦନ କରିବାରେ ତାଙ୍କର ପ୍ରଗାଢ଼ ଜ୍ଞାନ।
ତାହେଲେ ଠିକ ଅଛି, ମୁଁ ୟାଙ୍କରି କଥା ମାନିବି।
ଏଇ ଏଇ, ଜମା ଶଳା ଭଣ୍ଡ ବାବା କଥାରେ ପଡ଼େ ନା। ଏ ଶଳା ଭଣ୍ଡ ବାବା ଜମା କଥାରେ ପଡ଼େ ନା। ଏଇଠି ଏଠିକି ଆ। ମୁଣ୍ଡ ଛୁଇଁ କଥା ଦଉଛି, ଆଉ କାହାକୁ ମନ ଦେନି। ଏଥର ପରିଶ୍ରମ କରିବି, ମନ ଧ୍ୟାନ ଦେଇ ମୁଁ ପରିଶ୍ରମ କରିବି। ଆସନ୍ତା ସାଲକୁ ଆଉ କାହାକୁ ଆଖେଇବୁନି, ଏଇଭଳିଆ କର ଭଳିଆ କାହାକୁ ଆଖେଇବୁନି, କାଖେଇକି ଧରି ବୁଲେଇବୁ।
ଆରେ ଯାଉନ, 4 ବର୍ଷ ଭିତରେ ଯିଏ କିଛି କରିପାରିଲାନି, ସେ ପୁଣି ବର୍ଷକ ଭିତରେ ସବୁ ତାଡ଼ି ପକେଇବ। ବରଂ ଭଲ ହବ, ମୁଁ ୟାଙ୍କ ସହ ଯାଉଛି, ଆର ବର୍ଷକୁ ମା ଛୁଆ ମିଶିକି ଫେରିବୁ।
ଏ,
ସେ ଠିକ କହିଛି।
ହଁ।
ବାବା କାଠିଆ।
ତୋ ମନ ଭାରି ଖୁସି।
ପାନ ନଉନୁ।
ପାନ ଆସୁନ, ଦେବି ତତେ ଏଇନା, ଆଇଠିକା। ତୋ ଶ୍ୱଶୁର ପୁଅ ବେଶୀ।
ଆରେ ବର୍ଷକ ଭିତରେ ହଲିସ୍ ଫଲିସ୍ ଖାଇ ଏ ଟାଣ ହେଇଯା, କଟି କଟି ପାପଡ଼ ହେଇଗଲା।
ଆସୁନ ଏଠିକା।
ଫଳ ମିଳୁନି।
ତୁମେ ଶଳା ଶଳା, ଏ ଶଳା ଭଣ୍ଡ ବାବା, ତୁ ଶଳା ଡାଉକ ବୁଢା ମିଶିକି ମୋର ଭଲ ମାଇକିନା ଖରାପ କରିସାରିଲ। ଆରେ ଶଳା, ଇଏ ଶଳା ତ କ୍ଷୀର ପିଇଲା ଆଣ୍ଠେଇ ଆଣ୍ଠେଇ, ତୁ କାହିଁ ଜମି ଚଷିବାକୁ? ଆରେ ଶଳା, ଇଏ ତ ଦେବି ତତେ ଏଇନା ଇଏ।
ଓହୋ, ତମେ ରାଗୁଛ କାହିଁକି?
ନା।
ମୁଁ ଯାହା କରୁଛି ତମ ମଙ୍ଗଳ ପାଇଁ କରୁଛି।
ମଙ୍ଗଳ ପାଇଁ ନା ଛେନା ଗୁଡ଼ ପାଇଁ? ତୁ ଶଳା ପଚାଶ ମାଇକିନା ମୋ ପୁରୁଷ ଭଳିଆ ଦାଣ୍ଡ ମଝିରେ ପକେଇଲୁ। ତତେ କହୁଛି ମଙ୍ଗଳ ପାଇଁ। ଯା।
ତମେ ଜମା ବ୍ୟତିବ୍ୟସ୍ତ ହୁଅନି। ଇଏ ତମ ସ୍ତ୍ରୀ ଗର୍ଭବତୀ ହେଲା ପରେ ଏ ମାନ୍ୟବର ତମ ପାଖକୁ ସେ ଆପେ ଆପେ ଫେରି ଆସିବନି।
ହଁ, ତମେ ତ ଖାଲି ଆଇଛ ଗାଁରୁ ଆଉ। ଯା ଶଳା, ତମେ ପିଟିକି ତତେ।
ମୁଁ ହେଲି ନାଦ ବ୍ରହ୍ମ। ଖାଲି ନାଦିବି, ନାଦିବି।
ଆଉ ନା। ଏଇ ଏଇ, ଏଠିକି ଆଇଲୁ। ଜମା ତାକୁ ନେଇ ଏଇ।